ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ବଢ଼ିଆ କଥା କହିବି। ଆମର ଏ ଯେଉଁ ପିଲା ବାପୁନି ଅଛି, ତ ତାକୁ ନେଇ କଥାଟି। ମଣିଷ ଯେତେବେଳେ ପାଖରେ ଥାଏ, ଟୋଟାଲ ତାକୁ କିଏ ହେଇଜ୍ଞାନ ଭଳିଆ ଟାଇପ୍ର, ମାନେ ଅଣଦେଖା କରନ୍ତି। ବଟ୍ ଯେତେବେଳେ ମଣିଷଟି ଦୂରକୁ ପଳାଇଯାଏ, ବା ତାର ସାଙ୍ଗ ହଉ, ସାଥୀ ହଉ କି ଦାଦା ହଉ, ଯେକୌଣସି ନିଜ ଲୋକ ହଉ, ଯେତେବେଳେ ଦୂରକୁ ପଳାଏ, ତ ସେତେବେଳେ ତାର ଯେଉଁ ଅନୁପସ୍ଥିତିଟା କେତେ କଷ୍ଟଦାୟକ, ସେଇଟା ଯେଉଁମାନେ ସେ ଜାଗାରେ ଥିବେ ବା ସେ ସିଚୁଏସନ୍ ଦେଇ ଜାଣିଛନ୍ତି, ଯାଇଛନ୍ତି, ସେମାନେ ଜାଣିଛନ୍ତି। ତ ମୁଁ ଏ କଥାଟା କହିବାର ତାତ୍ପର୍ଯ୍ୟ ଅର୍ଥ, ଆପଣମାନେ ଦେଖିଥିବେ, ଆପଣ ଯେତେ ପରିଶ୍ରମ କରନ୍ତୁ କିମ୍ବା ଯାହା ପାଇଁ ବହୁତ ଉପକାର କରନ୍ତୁ, କିନ୍ତୁ ବେଳେବେଳେ ସେଟା ଲୋକଙ୍କ ନଜରକୁ ଦେଖାଯାଏନି। କିନ୍ତୁ ସେ ଲୋକଟା ଯେତେବେଳେ ଦୂରେଇ ଯାଏ ବା ତାଠୁ ଅଲଗା ଜାଗାକୁ ପଳେଇଥାଏ, ତ ସେତେବେଳେ ଭାବନାଟା ଆପଣଙ୍କୁ ଧୀରେ ଧୀରେ ଆସେ ଯେ ନାଇଁ ନାଇଁ, ପ୍ରକୃତରେ ସେ ପିଲାଟି ଏମିତି କରୁଥିଲା କି ସେମିତି କରୁଥିଲା କି ମୋର ଭଲ ପାଇବା ବା ଭଲ ପାଇଁ କିଛି କରୁଥିଲା। ଏଇଟା ନିହାତି ସତ କଥା ବନ୍ଧୁ। ଆଉ ଆମର ବି ପିଲା, ଏଇ ଗୋଟେ ପିଲା ଯେଉଁଠି ବର୍ତ୍ତମାନ କାମ କରୁଛି, ତ ଇଏ ବି ଆମ ପାଖରେ ଖୁବ୍ ବହୁତ ଦିନ ଥିଲା। ଯେତେବେଳେ ଗ୍ୟାପ୍ ହେଇଗଲା, ମାନେ ପଳେଇଲା ବାହାରକୁ ତାର କିଛି ଅସୁବିଧା ପାଇଁ, ସେତେବେଳେ ଆମେ ବହୁତ ମିସ୍ କରିଥିଲୁ। ଆଉ ସେ କଥା ଜାଣିନି। ଆଜି ସେଥିପାଇଁ ତାରି ଆଗରେ ତା ପ୍ରଶଂସା କଲି। ଜୟ ଜଗନ୍ନାଥ।